ହାତରେ ଲଙ୍କାଗୁଣ୍ଡ କହି ବୋମା ପକାଇ ଲୁଟ୍ କରୁଥିଲେ ଦୁର୍ବୃତ୍ତ। ଟାର୍ଗେଟରେ ଥିଲେ ବ୍ୟବସାୟୀ, ଦାମୀ କାର ଓ ଗହଣା ଦୋକାନ। ସାଧା ପୋଷାକରେ ପହଞ୍ଚି ହଠାତ୍ ଆଟାକ୍ କଲା ପୋଲିସ। ନିଜ ଆଡୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ କହୁଥିଲେ ହାତରେ ଅଛି ଲଙ୍କାଗୁଣ୍ଡ, କିନ୍ତୁ ଧରିଥିଲେ ବୋମା। ଆଉ ଯେଉଁ ବୋମା ମାଡ଼ କରି ରାତି ହେଲେ ବିଭିନ୍ନ ଅଞ୍ଚଳରୁ ଲୁଟ୍ କରୁଥିଲେ ଲୁଟେରା। ତେବେ ବର୍ତ୍ତମାନ ଏହି ବଡ଼ ଲୁଟେରା ଗାଁକୁ ଧରିଛି ଜଟଣୀ ପୋଲିସ। ବୋମା ପକାଇ ଲୁଟ୍ ତରାଜ କରିବାକୁ ଉଦ୍ୟମ କରିବାକୁ ଯାଉଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ 5 ଜଣଙ୍କୁ ଧରିଛି। ସେମାନଙ୍କ ନିକଟରୁ 5ଟି ଅଫୁଟା ବୋମା, ସ୍କର୍ପିଓ କାର, 3ଟି ବାଇକ୍ ସହିତ ଖଣ୍ଡା, ଭୁଜାଲି, ଲୁହା ରଡ୍ ଜବତ କରାଯାଇଛି। ତେବେ ଏହି ଭିନ୍ନ ତରିକାରେ ଲୁଟ୍ ଘଟଣାରେ ଟାର୍ଗେଟରେ ଥିଲା ଦାମୀ କାର, ବଡ଼ ଜୁଏଲାରୀ ସପ୍ ଓ ବଡ଼ ବ୍ୟବସାୟୀ। ବେଣୀପଞ୍ଜରୀ ପାଣିଟାଙ୍କି ନିକଟ ଏକ ଅନ୍ଧାରିଆ ସ୍ଥାନରେ ପ୍ରସ୍ତୁତ ହେଉଥିଲା ବ୍ଲୁପ୍ରିଣ୍ଟ। ଆଉ ଯାହାର ଖବର ପାଇ ଜଟଣୀ ପୋଲିସ ସାଧା ପୋଷାକ ଓ ବିନା ପୋଲିସ ଗାଡ଼ିରେ ପହଞ୍ଚି ଏମାନଙ୍କୁ ଧରିଛି।
ଇମିଡ଼ିଏଟଲି ଖବର ପାଇକି ଜଟଣୀ ଆଇଆଇସି ଓ ତାଙ୍କର ପିଓପିଡି ଟିମ୍ ଯେଉଁ ସ୍ପଟ୍ ସେମାନେ ଖବର ପାଇଥିଲେ ସେ ସ୍ପଟ୍କୁ ପହଞ୍ଚିଲେ। ପହଞ୍ଚିଲେ ସେତେବେଳେ ଦେଖିଲେ କି ସେ ଅନ୍ଧାର ଏରିଆରେ ଗୋଟେ ପାଣି ଟାଙ୍କି ଅଛି। ପାଣି ଟାଙ୍କି ବେଣାପଞ୍ଜୁରୀ ପଞ୍ଚାୟତ ପାଖରେ ସେ ସ୍ପଟ୍ ଅଛି। ସେଠି କିଛି ଲୋକ ବସିଥିଲେ ଆଉ ବସିକି ସେମାନେ ତାଙ୍କର ଗାଡ଼ି ବାଡ଼ି ପାଖରେ ଜମା ହେଇଥିଲେ ଆଉ ସେମାନେ ଅପେକ୍ଷା କରୁଥିଲେ ସେ କୋ ଟାଇମ୍ ରାଇଟ୍ ଟାଇମ୍ ହେଲେ ସେମାନେ କ୍ରାଇମ୍ ଘଟାଇବେ। ଇମିଡ଼ିଏଟଲି ଯେତେବେଳେ ପୋଲିସ ତାଙ୍କୁ ଆପ୍ରୋଚ୍ କଲା, ସେମାନେ ସଚେତନ ହେଇଗଲେ और ଇମିଡ଼ିଏଟଲି ତାଙ୍କ ଉପରେ ସେମାନେ ହୁ ହଲ୍ଲା ମଚାଇବା, ମାନେ ସାଉଣ୍ଡ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଜଣାପଡ଼ିଲା କି ପୋଲିସ ଟିମ୍ ଅଛି, ଇମିଡ଼ିଏଟଲି ସେଠୁ ଫରାର ହେବାକୁ ଚେଷ୍ଟା କରିଛନ୍ତି, ପରନ୍ତୁ ପୋଲିସ ପ୍ରପର ପ୍ଲାନିଂ ସାଙ୍ଗରେ ଯାଇଥିଲା ଆଉ ଏମାନଙ୍କୁ ସମସ୍ତଙ୍କୁ ସ୍ପଟରୁ ଧରିବାର ସକ୍ଷମ ହେଇଛନ୍ତି। ଟୋଟାଲି 5 ଜଣଙ୍କୁ ଆମେ ଧରିଛୁ। ସେମାନେ ସବୁ ଲୋକାଲ ଏରିଆର ନିବାସୀ ଅଛନ୍ତି ଆଉ ଯାହା ସେମାନଙ୍କର ଆଣ୍ଟିସିଡେଣ୍ଟ ଦେଖିକି ଜଣାପଡ଼ିଛି କି ଆଗରୁ ବି ଏମାନେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି, ଯାହା ଭିତରେ କି ଡକାୟତି, ଲୁଟ୍ ଆଉ ମର୍ଡର, ଏକ୍ସପ୍ଲୋସିଭ୍ସ, ଆର୍ମସ ଆକ୍ଟ ସବୁ ପ୍ରକାରର ଏମାନଙ୍କ ଉପରେ ଇଏ ଇଲଜାମ ଲାଗିଛି, ଏମାନଙ୍କ ଉପରେ ଅଫେନ୍ସେସ୍ ଅଛି। ଏମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି ବୋମା ତିଆରି କରିବାର। ଏମାନେ ସାଙ୍ଗେ ସାଙ୍ଗେ ବୋମା ବନାଇ ଦେଉଛନ୍ତି और ବୋମା ଆଟାକ୍ ବି ଲୋକଙ୍କ ଉପରେ କରୁଛନ୍ତି।
ତେବେ ପୂର୍ବରୁ ଏମାନଙ୍କ ନାଁରେ କମିଶନରେଟ୍ ପୋଲିସ ସହିତ ରାଜ୍ୟର ବିଭିନ୍ନ ଥାନାରେ ବୋମାମାଡ଼, ଲୁଟ୍ ଓ ଡକାୟତି ଭଳି ସଙ୍ଗୀନ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।